କେନ୍ଦୁଝର ର ନୂତନ ପୌରପାଳିକା ଅଧ୍ୟକ୍ଷା ଭାବେ ବିଜେପିର ବାଜିମାତ। କେଉଁଝରଗଡ଼ ପୌରପାଳିକାର ଅଧ୍ୟକ୍ଷ ଭାବେ ଶ୍ରୀମତୀ ନିକୁ ସାହୁ 4021 ଭୋଟରେ ବିଜୟୀ ହେବା ସହ ଆଠଟି କାଉନସିଲରରେ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡିର ଅର୍ଚ୍ଚନା ରାଉତ, ଯାହାଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ବିଜେପିର ନିକୁ ସାହୁ। କେଉଁଝରବାସୀଙ୍କ ଭଲ ପାଇବା, ଅକୁଣ୍ଠ ସମର୍ଥନ ଏବଂ ଜନାଦେଶ ପ୍ରତି ଭାରତୀୟ ଜନତା ପାର୍ଟିର ନତମସ୍ତକ ହୋଇ ପ୍ରଣାମ ଜଣାଇବା ସହ ସମସ୍ତ କେଉଁଝର ସହରବାସୀଙ୍କୁ ଅଜସ୍ର ଧନ୍ୟବାଦ ଦେଇଛନ୍ତି ନବନିର୍ବାଚିତା ଅଧ୍ୟକ୍ଷା। ଆଜି 27 ମାର୍ଚ୍ଚ ସକାଳ 9 ଘଟିକା ସମୟରେ ନବନିର୍ବାଚିତା ଅଧ୍ୟକ୍ଷା ଓ ଆଠ ଜଣ କାଉନସିଲର କେଉଁଝରଗଡ଼ ପୁରୁଣା ବଜାର ବଳଦେବ ଜୀଉଙ୍କୁ ଦର୍ଶନ କରି ମାଉସୀମା ମନ୍ଦିରଠାରୁ ଜନ ଆଶୀର୍ବାଦ ଶୋଭାଯାତ୍ରା ଆରମ୍ଭ କରି ସହର ପରିକ୍ରମା ସମସ୍ତେ ସହରବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।